କେବଳ ଇଏ ସରକାରକୁ ଆଉ ବୁଝେଇବାର ଆଉ ସମୟ ନାହିଁ। କେବଳ ଦୁଇଟା ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଉ କେତେ ମହିଳା ପ୍ରତି ଅତ୍ୟାଚାର ହେଲା ପରେ ୟାଙ୍କର ନିଦ ଭାଙ୍ଗିବ? ଆଉ କେତେ ମହିଳା ପ୍ରତି ଯେଉଁ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି, ସେଟା ହେଲେ ପରେ ଇଏ ସରକାରର ନିଦ ଭାଙ୍ଗିବ? ଯେତେବେଳେ ପୀଡ଼ିତ ନିଜେ ଅଭିଯୋଗ ଦେଲେ, ଆପଣ ଦେଖିବେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଯେତେବେଳେ ବିଜେପିର IT cell ସବୁ ଜିନିଷରେ ଟ୍ରୋଲ୍ କରିବାରେ ଆଗକୁ ବଢ଼ୁଛନ୍ତି, ତ ମହିଳା ସୁରକ୍ଷା କରିବାରେ ଯେଉଁ ଟ୍ୱିଟ୍ କରିଛନ୍ତି 1 ତାରିଖରୁ, ସେ ଟ୍ୱିଟ୍ ନା କେହି ଦେଖିନାହାନ୍ତି। ଟ୍ୱିଟ୍ରେ କ୍ଲିଅର ଲେଖିଛନ୍ତି, କମ୍ପ୍ଲେନ୍ ମଧ୍ୟ କ୍ଲିଅର ଦେଇଛନ୍ତି। ତ ଯଦି ଇଏ ସରକାରର ପ୍ରକୃତରେ ଯେଉଁ ମହିଳା ପ୍ରତି ଯେତିକି ଆକ୍ସନ୍ ନେବା କଥା, ଯେତିକି ହାଉସ୍ ଭିତରେ ଆମେ ଡିମାଣ୍ଡ କରିଲୁ ହାଉସ୍ କମିଟି ଗଠନ କରାଯାଉ, କୌଣସି ଆକ୍ସନ୍ ନେଲେ ନାହିଁ। ଯେଉଁ ପରିସ୍ଥିତିରେ ରାଜ୍ୟ ଆସିକି ପହଞ୍ଚିଛି, ଗୋଟେ ଫକୀର ମୋହନ କଲେଜ, ଏଇଭଳି ଗୋଟେ କଲେଜରେ ଏଇଭଳି ଗୋଟେ ଦୁର୍ଘଟଣା ଯେତେବେଳେ ହେଇପାରୁଛି, ତ କ'ଣ କରୁଛନ୍ତି ଏ ସରକାର, ଏଇଟା କ୍ଲିଅର ଦେଖେଇ ଦେଉଛି। ନାରୀ ପ୍ରତି କିଛି ସମ୍ମାନ ନାହିଁ ଏ ସରକାରର। ଆଉ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ନା କିଛି ଆକ୍ସନ୍ ନେଲେ, ଗୋଟେ ଚାପ ପକାଇବାକୁ ଚେଷ୍ଟା କରିଲେ, ଯେଉଁଥିପାଇଁ କି ବାଧ୍ୟ ହେଇକି ଏଇଭଳି ଗୋଟେ ପରିସ୍ଥିତି, ଏଇଭଳି ଗୋଟେ ଷ୍ଟେପ୍ ନେବାକୁ ବାଧ୍ୟ ହେଲେ ସେ ଝିଅ। ତାଙ୍କ ବାପା ନିଜେ ତାଙ୍କ ବାପା କହୁଛନ୍ତି, ମୋ ଝିଅକୁ ହତ୍ୟା କରିଦେଲେ, ମାରିଦେଲେ ମୋ ଝିଅକୁ।
ମାରିଦେଲେ କହୁଛନ୍ତି,
ସବୁ ପ୍ରୁଫ୍ ଅଛି ୟାଙ୍କ ବିରୋଧରେ। ଗୋଟେ ଏତେ ବଡ଼ କଲେଜ, ଫକୀର ମୋହନ କଲେଜ, 5000ରୁ ଅଧିକ ପିଲା ପଢ଼ୁଛନ୍ତି। ଯଦି ସେଇ କଲେଜର ବ୍ୟବସ୍ଥା ଏଇଭଳି, ତାହେଲେ ଆପଣ ଦେଖନ୍ତୁ, ଝଲଝଲ ହେଇକି ଜଣାପଡ଼ୁଛି ପୁରା ରାଜ୍ୟର ବ୍ୟବସ୍ଥା ଏଇପରି। ସରକାର ଯେହେତୁ କୌଣସି ଆକ୍ସନ୍ ନେଉନାହାନ୍ତି, କାହା ଉପରେ ବିଶ୍ୱାସ ନାହିଁ। ଗୋଟେ ନାରୀ କାହାକୁ ବିଶ୍ୱାସ କରିକି ଆଗକୁ ଯିବ? ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କଲା ପରେ ଯେତେବେଳେ କିଛି ରିପ୍ଲାଏ ଆସିଲା ନାହିଁ, ନା ମହିଳା କମିଶନ ଆଜି ଯାଏଁ ବି ଆପଏଣ୍ଟ କରିପାରିଲେ ନାହିଁ।